ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 3 ତାରିଖ, ଫେବୃଆରୀ ମାସ, ଶୁକ୍ରବାର। ଆଜି ମୁଁ ଆପଣମାନଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼, ଆଜିର ପାଣିପାଗ, ସୁନା ଦର, କରୋନା ଅପଡେଟ୍ ଏବଂ ଆହୁରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବରଟି ହେଉଛି, ଜାନୁଆରୀ 26 ସୁଦ୍ଧା କାଳିଆ ହିତାଧିକାରୀଙ୍କୁ ମିଳିବ ଟଙ୍କା। ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଭାବେ ଅର୍ଥରାଶି ଜମା ହୋଇଯିବ। ଆଜି ଏନେଇ ସୂଚନା ଦେଇଛନ୍ତି ସମବାୟ ଏବଂ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ସୂର୍ଯ୍ୟ ନାରାୟଣ ପାତ୍ର। ସେ କହିଛନ୍ତି କି ଆସନ୍ତା 26 ତାରିଖ ସୁଦ୍ଧା କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀଙ୍କୁ ଟଙ୍କା ମିଳିବ। ଏହି ଟଙ୍କା ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଭାବେ ଜମା ହୋଇଯିବ। ନିୟମିତ ଭାବେ ବ୍ୟାଙ୍କ ନେଣଦେଶ କରୁଥିବା ମୋଟ 12,40,000 ଚାଷୀଙ୍କୁ ଏହି ଟଙ୍କା ମିଳିବ। ବର୍ତ୍ତମାନ ଯେଉଁ ଚାଷୀ ଭାଇମାନେ ଆବେଦନ କରୁଛନ୍ତି, ସେମାନଙ୍କୁ ଯାଞ୍ଚ କରାଯାଇ ଅର୍ଥ ମିଳିବ। ଏୟାରଟେଲ୍ ଲଞ୍ଚ କଲା ଶସ୍ତା ରିଚାର୍ଜ ପ୍ଲାନ୍, 35 ଟଙ୍କାରେ ମିଳିବ ଏତେ ଜିବି ଡାଟା। ଏୟାରଟେଲ୍ ନିଜର ରିଚାର୍ଜ ପୋର୍ଟଫୋଲିଓ ଏକ ନୂଆ ପ୍ଲାନ୍ ଯୋଡ଼ିଛି। ଏହି ପ୍ଲାନ୍ ଏକ ଶସ୍ତା ଡାଟା ଭାଉଚର। କମ୍ପାନୀ ଏହାକୁ ପ୍ରିପେଡ୍ ଗ୍ରାହକଙ୍କ ପାଇଁ ଆଣିଛି। ବର୍ତ୍ତମାନ କମ୍ପାନୀ ୱେବସାଇଟ୍ରେ ଏହି ପ୍ଲାନ୍ ବିଷୟରେ କୌଣସି ତଥ୍ୟ ନାହିଁ, କିନ୍ତୁ ଆପଣ ଏୟାରଟେଲ୍ ମୋବାଇଲ ଆପ୍ରେ ଏହାକୁ ଦେଖିପାରିବେ। ଏହି ରିଚାର୍ଜ ପ୍ଲାନ୍ର ଦାମ ମାତ୍ର 35 ଟଙ୍କା ଥିବାବେଳେ ଏହା ଏକ ଡାଟା ଓନ୍ଲି ଭାଉଚର। ଏଥିରେ ୟୁଜରମାନଙ୍କୁ ଷ୍ଟାଣ୍ଡଲୋନ୍ ଭ୍ୟାଲିଡିଟି ଏବଂ ଡାଟା ବେନିଫିଟ୍ସ ମିଳିବ। ଯେହେତୁ ଏହା ଏକ ଡାଟା ପ୍ଲାନ୍, ତେଣୁ ଏଥିରେ ୟୁଜରମାନଙ୍କୁ କଲିଂ ଏବଂ ଏସ୍ଏମ୍ଏସ୍ର ବେନିଫିଟ୍ ମିଳିବ ନାହିଁ। ଏହି ରିଚାର୍ଜ ପ୍ଲାନ୍ରେ ୟୁଜରମାନଙ୍କୁ 2 ଦିନର ଭ୍ୟାଲିଡିଟି ମିଳିବ। ଏଥିରେ ଗ୍ରାହକମାନଙ୍କୁ 2 ଜିବି ଡାଟା ମିଳିବ, ଅର୍ଥାତ୍ ଆପଣଙ୍କୁ ଗୋଟିଏ ଦିନ ଏବଂ 1 ଜିବି ଡାଟା ପାଇଁ 17.5 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ବଢ଼ିବ ପିଏମ୍ କିଷାନ ଟଙ୍କା। 1 ଫେବୃଆରୀ 2023ରେ ଉପସ୍ଥାପିତ ହେବାକୁ ଥିବା ଆଗାମୀ ବଜେଟ୍ ଉଭୟ ଚାକିରିଆ ଏବଂ କୃଷକଙ୍କ ବହୁତ ଆଶା ରହିଛି। ଏଥିରେ ଚାକିରିଆମାନଙ୍କର ଆୟକର ଛାଡ଼ ପ୍ରସଙ୍ଗରେ ଆଶ୍ୱସ୍ତି ମିଳିଥିବା ବେଳେ ଚାଷୀଙ୍କ ପାଇଁ ମଧ୍ୟ ଏକ ବଡ଼ ଖୁସି ଖବର ରହିଛି। ଏଥର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଘୋଷଣା ଉପରେ ସମସ୍ତଙ୍କ ନଜର ରହିଛି। 2024 ନିର୍ବାଚନକୁ ଧ୍ୟାନରେ ରଖି ସରକାରଙ୍କ ଦ୍ୱାରା ଅନେକ ଜନପ୍ରିୟ ପ୍ରତିଶ୍ରୁତି ଦିଆଯାଇପାରେ। ସୂତ୍ରରୁ ପ୍ରକାଶ ପାଇଛି ଯେ ଏହି ବଜେଟ୍ କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ଏକ ବଡ଼ ଉପହାର ଯୋଜନା ରଖିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପରିମାଣ ବୃଦ୍ଧି କରିବାକୁ ଘୋଷଣା କରିବେ। ପରବର୍ତ୍ତୀ ଖବର, ଜନଧନ ଖାତାଧାରୀଙ୍କ ପାଇଁ ଖୁସି ଖବର। ଯଦି ଆପଣଙ୍କ ପାଖରେ ଜନଧନ ଆକାଉଣ୍ଟ ଅଛି, ତ ଆପଣ ମାସିକ 3000 ଟଙ୍କା ପାଇବେ। ସରକାର ଯେଉଁ ସବୁ ସ୍କିମ୍ରେ ଟଙ୍କା ଦେଇଛନ୍ତି, ସେସବୁ ଯୋଜନାରେ ପ୍ରଥମ ଅର୍ଥ ଜନଧନ ଖାତାକୁ ପଠାଯାଉଛି। କେନ୍ଦ୍ର ସରକାର ମାନଧନ ଯୋଜନାରେ 18 ବର୍ଷରୁ 40 ବର୍ଷ ମଧ୍ୟରେ ଯେ କେହି ବି ସାମିଲ ହୋଇପାରିବ। ଆଉ କୌଣସି ବ୍ୟକ୍ତିଙ୍କୁ 60 ବର୍ଷ ହେଲା ପରେ ଏହି ସ୍କିମ୍ରୁ ଟଙ୍କା ମିଳିବ। ଏଥିରେ ବର୍ଷକୁ 36,000 ଟଙ୍କା ଯାଏ ମିଳିବ। ଏହି ଯୋଜନାରେ ଲାଭ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ମିଳିବ। ଉଠା ଦୋକାନୀ, ମିଡ୍ ଡେ ମିଲ୍ ୱାର୍କର, ଶ୍ରମ, ମୋଚି, ରିକ୍ସା ଚାଳକ, ଭୂମିହୀନ ଶ୍ରମିକ ଇତ୍ୟାଦି ଏହି ଯୋଜନାରେ ଲାଭ ଉଠାଇ ପାରିବେ। ଏହାଛଡ଼ା ଯଦି ଆପଣଙ୍କର ମାସିକ ଆୟ 15,000 ଟଙ୍କାରୁ କମ୍, ତାହେଲେ ଆପଣ ଏହି ସ୍କିମ୍ର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ ଥିଲେ ଆସିଲା ଖୁସି ଖବର, ଏମାନଙ୍କୁ ମିଳିବ ପ୍ରଥମ କିସ୍ତି। ଜାଣନ୍ତୁ କେମିତି ଉଠାଇବେ ଲାଭ। ଇ ଶ୍ରମ କାର୍ଡକୁ ନେଇ ଆସିଲା ଖୁସି ଖବର। ଏଥର ଫେବୃଆରୀ 10ରେ ମିଳିବ ପ୍ରଥମ କିସ୍ତି ଟଙ୍କା। ପୁଣି ଥରେ ଇ ଶ୍ରମ କାର୍ଡକୁ ନେଇକି ଆସିଛି ଖୁସି ଖବର। ଏଥର ଫେବୃଆରୀ 10ରେ ମିଳିବ ଇ ଶ୍ରମ କାର୍ଡର ପ୍ରଥମ କିସ୍ତି ଟଙ୍କା 5000। ଏହାକୁ ନେଇ ଆଜି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ଆସନ୍ତା ଫେବୃଆରୀ 10ରେ ଇ ଶ୍ରମ କାର୍ଡ କେଉଁମାନଙ୍କୁ ମିଳିବ 5000 ଟଙ୍କା ଏବଂ କେଉଁମାନଙ୍କୁ ମିଳିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଇ ଶ୍ରମ କାର୍ଡକୁ ନେଇ ବଡ଼ ଖୁସି ଖବର ଆପଣମାନେ ପାଇପାରିବେ। ଫେବୃଆରୀ 10 ମଧ୍ୟରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଆପଣଙ୍କ ଆକାଉଣ୍ଟକୁ ଇ ଶ୍ରମ କାର୍ଡର ପ୍ରଥମ କିସ୍ତି ଟଙ୍କାଟି ଟ୍ରାନ୍ସଫର କରାଯିବ। ପରବର୍ତ୍ତୀ ଖବର, ନିୟମ ବଦଳାଇଲା ପୋଷ୍ଟ ଅଫିସ, ଏଣିକି କମ୍ ସମୟରେ ପଇସା ଡବଲ। ଜାନୁଆରୀ 1ରୁ ହେଲା ଲାଗୁ।
ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଇଁ ଅର୍ଥମନ୍ତ୍ରୀ ନିହାତି ଆବଶ୍ୟକତା ରହିଛି। ତେଣୁ ସମସ୍ତେ କମ୍ ସମୟରେ ନିଜର ସଞ୍ଚିତ ଅର୍ଥକୁ କିପରି ଭଲ ରିଟର୍ଣ୍ଣ ପାଇବେ, ସେଥିପାଇଁ ଏକ ଶାନଦାର ସ୍କିମ୍ର ସନ୍ଧାନରେ ରହିଥାନ୍ତି। ତେବେ ଏହି ଅବସରରେ ପୋଷ୍ଟ ଅଫିସ ପକ୍ଷରୁ ଏକ ଭଲ ଖବର ଆସିଛି। ଚଳିତ ବର୍ଷ ଜାନୁଆରୀ 1 ତାରିଖରୁ ପୋଷ୍ଟ ଅଫିସରେ ନୂଆ ନିୟମ ଲାଗୁ କରାଯାଇଛି। ଯଦି ଆପଣମାନେ ନିଜର ଅର୍ଥକୁ କମ୍ ସମୟରେ ଡବଲ କରିବାକୁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସ ତରଫରୁ ଏକ ବଢ଼ିଆ ଅଫର। ଏ କ୍ଷେତ୍ରରେ କିଷାନ ବିକାଶ ପତ୍ର ଯୋଜନା ଆପଣଙ୍କ ପାଇଁ ଏକ ଶାନଦାର ବିକଳ୍ପ ସାବ୍ୟସ୍ତ ହୋଇପାରେ। କେନ୍ଦ୍ର ସରକାର ଜାନୁଆରୀରୁ ମାର୍ଚ୍ଚ 3 ମାସ ପର୍ଯ୍ୟନ୍ତ କିଛି କ୍ଷୁଦ୍ର ସଞ୍ଚୟ ସ୍କିମ୍ର ସୁଧ ହାର ବୃଦ୍ଧି କରିଛନ୍ତି। ଉକ୍ତ ଯୋଜନା ମଧ୍ୟରେ କେଭିପି ଯୋଜନା ସାମିଲ ରହିଛି। ବର୍ତ୍ତମାନ ଏହାର ସୁଧ ହାର ବୃଦ୍ଧି କରାଯାଇ 7.20% କରାଯାଇଛି। ପରବର୍ତ୍ତୀ ଖବର, ମୋଦିଙ୍କ ଏହି ଯୋଜନାରେ ମାସିକ ମିଳିବ 50,000 ଟଙ୍କା, ଏପରି କରନ୍ତୁ ଆବେଦନ। ସରକାର ଜନସାଧାରଣଙ୍କ ପାଇଁ ଅନେକ ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି। ଯଦି ଆପଣମାନଙ୍କର ଲେଖାଲେଖି କରିବାରେ ରୁଚି ଅଛି, ତେବେ ତା ପାଇଁ ମୋଦି ସରକାର ଏକ ବଡ଼ ଖୁସି ଖବର ଆଣିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତରଫରୁ ଯୁବକମାନଙ୍କ ପାଇଁ ପିଏମ୍ ଯୁବା 2.0 ଯୋଜନା ଆରମ୍ଭ ହେବାକୁ ଯାଉଛି। ଏହି ଯୋଜନା ଦ୍ୱାରା ଲେଖକମାନଙ୍କୁ ବିଭିନ୍ନ ବିଷୟରେ ଲେଖିବା ପାଇଁ ସୁଯୋଗ ଦିଆଯାଉଛି। ମେଣ୍ଟରସିପ୍ ଯୋଜନାରେ ଯୁବକମାନଙ୍କୁ ଏହି ସୁଯୋଗ ଦିଆଯାଉଛି। ଏହି ଯୋଜନା ଅଧୀନରେ ଯୁବ ଲେଖକମାନଙ୍କୁ ମାସିକ 50,000 ଟଙ୍କା ଛାତ୍ରବୃତ୍ତି ପ୍ରଦାନ କରାଯାଉଛି। 30 ବର୍ଷ ବୟସ ପର୍ଯ୍ୟନ୍ତ ଯୁବକମାନେ ଏହି ଯୋଜନା ଅନ୍ତର୍ଗତ ଅଂଶଗ୍ରହଣ କରିପାରିବେ। ଏଥିପାଇଁ ଆବେଦନ ପ୍ରକ୍ରିୟାର ଶେଷ ତାରିଖ ଏପ୍ରିଲ 15 ଯାଏ ସ୍ଥିର କରାଯାଇଛି। ପରବର୍ତ୍ତୀ ଖବର, ମାଗଣା ରାସନ ନେଉଥିବା ଲୋକଙ୍କୁ ଝଟକା, ସରକାର କମାଇଲେ ଚାଉଳ କୋଟା, ଜାଣନ୍ତୁ କେତେ ମିଳିବ। ଯଦି ଆପଣମାନେ ଜଣେ ରାସନ କାର୍ଡ ହିତାଧିକାରୀ ଓ ପ୍ରତି ମାସରେ ସରକାରଙ୍କ ଦ୍ୱାରା ପରିଚାଳିତ ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଲେଙ୍ଗାନା ସରକାର ରାସନ ଯୋଜନାରେ ନିୟମରେ ଏକ ବଡ଼ ବଡ଼ ପରିବର୍ତ୍ତନ କରିଛନ୍ତି। ରାସନ କାର୍ଡ ଥିବା ସମସ୍ତ 91.5 ଲକ୍ଷ ପରିବାରକୁ ରାଜ୍ୟ ସରକାର ମାଗଣା ଚାଉଳ ବଣ୍ଟନ ଆରମ୍ଭ କରିଛନ୍ତି। 3 ମାସ ପର୍ଯ୍ୟନ୍ତ ମିଳିବ 5 କିଲୋ ଚାଉଳ। ରାଜ୍ୟ ସରକାର ନୂଆ ବ୍ୟବସ୍ଥା ଅନୁଯାୟୀ ହିତାଧିକାରୀ ପରିବାରଙ୍କର ପ୍ରତ୍ୟେକ ସଦସ୍ୟ ଆସନ୍ତା 3 ମାସ ପର୍ଯ୍ୟନ୍ତ 5 କିଲୋଗ୍ରାମ ଚାଉଳ ଦିଆଯିବ। ଅର୍ଥାତ୍ ପ୍ରତ୍ୟେକ ମାସ ଆଧାରରେ 1 କିଲୋଗ୍ରାମ ଚାଉଳ କମ୍ ଦିଆଯିବ। ତେବେ ହିତାଧିକାରୀମାନଙ୍କୁ 6 କିଲୋଗ୍ରାମ ଚାଉଳ ଦେବାକୁ ବ୍ୟବସ୍ଥା ରହିଛି। ଏହି ନିୟମ ଅନୁଯାୟୀ ଏପ୍ରିଲ ମାସରୁ 6 କିଲୋଗ୍ରାମ ଚାଉଳ ଯୋଗାଣ ଆରମ୍ଭ ହୋଇଯିବ। ପରବର୍ତ୍ତୀ ଖବର, ପୁଣି ଫେରିବ ଶୀତର ଲହରୀ, କେଉଁ ରାଜ୍ୟରେ କେବେ ଓ କେତେ ଡିଗ୍ରୀ ତାପମାତ୍ରା ଖସିବ? ବର୍ତ୍ତମାନ ସମୟରେ ଦେଶର ଅଧିକାଂଶ ସ୍ଥାନରେ ଜନସାଧାରଣ ଭୀଷଣ ଶୀତରେ କଲବଲ ହେଉଛନ୍ତି। ଏହା ମଧ୍ୟରେ ଦିଲ୍ଲୀ ସମେତ ଉତ୍ତର ଭାରତରେ କିଛି ରାଜ୍ୟରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇଥିବା ବେଳେ ଆଗକୁ ପରିସ୍ଥିତି ବିଗିଡ଼ିବାର ସମ୍ଭାବନା ରହିଛି। ତେବେ ଆଗାମୀ ଦିନରେ ଦିଲ୍ଲୀରେ ପୁଣି ତାପମାତ୍ରା ହ୍ରାସ ଘଟିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ କରାଯାଇଛି। ଆଇଏମଡି ମୁତାବକ ଆସନ୍ତା 14ରୁ 16 ମଧ୍ୟରେ ଉତ୍ତର ପଶ୍ଚିମ ଭାରତରେ କିଛି ରାଜ୍ୟରେ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବାର ସମ୍ଭାବନା ରହିଛି। 15 ଓ 16ରେ ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ ଓ ରାଜସ୍ଥାନରେ କିଛି ଅଞ୍ଚଳରେ ଶୀତଳ ଲହରୀ ଦେଖିବାକୁ ମିଳିପାରେ। ବିହାର, ଉତ୍ତରପ୍ରଦେଶର କିଛି ଅଞ୍ଚଳରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ଲୋକଙ୍କୁ ଅସ୍ତବ୍ୟସ୍ତ କରିପାରେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମାସିକ ମିଳିବ ବୋନସ୍ ରିୱାର୍ଡ, ଆପଣ ଆପ୍ଲାଏ କରିବା ପୂର୍ବରୁ ଜାଣନ୍ତୁ ଏହି ଫିଚର। ଆପଣ ନିଜର କ୍ରେଡିଟ୍ କାର୍ଡ ବ୍ୟବହାର କରି ମାସିକ ବୋନସ୍ ରିୱାର୍ଡ ପାଇବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ପାଇଁ Standard Chartered reward credit card ଏଥିପାଇଁ ସାହାଯ୍ୟ କରିବ। ଏହି କାର୍ଡକୁ ଷ୍ଟାଣ୍ଡାର୍ଡ ଚାର୍ଟାର୍ଡ ବ୍ୟାଙ୍କ ବାହାର କରିଛି। ଏହାକୁ ସବୁ ମର୍ଚେଣ୍ଟ ଆକାଉଣ୍ଟରେ ବା ଅନଲାଇନ୍ ୱେବସାଇଟ୍ରେ ଆପଣ ବ୍ୟବହାର କରିପାରିବେ, ଯାହାକୁ ଭିଜା କାର୍ଡ ସ୍ୱୀକାର କରିଥାଏ। ଏହି କ୍ରେଡିଟ୍ କାର୍ଡ ମାଧ୍ୟମରେ ସରକାର ଇନ୍ସୁରାନ୍ସ ଏବଂ ଫୁଲ୍ କାଟାଗୋରୀକୁ ଛାଡ଼ି କାର୍ଡଧାରୀଙ୍କ ପ୍ରତ୍ୟେକ 150 ଟଙ୍କା ଖର୍ଚ୍ଚ ଚାରିଟି ରିୱାର୍ଡ ପଏଣ୍ଟ କମେଇ ପାରିବେ। ମାସିକ 20,000ରୁ ଅଧିକ ଖର୍ଚ୍ଚ ପାଇଁ 4 ଆଡ଼ିସନାଲ୍ ରିୱାର୍ଡ ପାଇବେ। ଆଡ଼ିସନାଲ୍ ରିୱାର୍ଡ ରୂପରେ ପ୍ରତି ମାସରେ ଆପଣ 2000 ରିୱାର୍ଡ କମାଇ ପାରିବେ। ସରକାର ଏବଂ ଇନ୍ସୁରାନ୍ସ କାଟାଗୋରୀ ଏକଟି ଆୱାର୍ଡ ମିଳିବ। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ ଫାଇନ୍। ଆସନ୍ତା 15 ତାରିଖରୁ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯାଞ୍ଚ କରାଯିବ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ ଜାନୁଆରୀ 15 ତାରିଖରୁ 5000ରୁ 10,000 ପର୍ଯ୍ୟନ୍ତ ଚାଲାଣ କଟିବ। ଅତିରିକ୍ତ ପରିବହନ କମିଶନର ଲାଲ ମୋହନ ସେଠୀ ଏକ ପ୍ରେସ୍ ରିଲିଜ୍ ଜରିଆରେ ଏହି ସୂଚନା ଦେଇଛନ୍ତି।
ତେବେ 1/4/19 ପୂର୍ବରୁ ପଞ୍ଜୀକୃତ ହୋଇଥିବା ଗାଡ଼ି ତଥା ଯେଉଁଗୁଡ଼ିକର ଶେଷ ନମ୍ବର 1, 2, 3, 4, 5 ଓ 6 ଶେଷ ହୋଇଥିବ, ସେଗୁଡ଼ିକର ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲାଗିନଥିଲେ ଆସନ୍ତା 15 ତାରିଖରୁ ଚାଲାଣ କଟାଯିବ। କାରଣ ଏହିସବୁ ନମ୍ବର ପାଇଁ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗାଇବାର ଧାର୍ଯ୍ୟ ସମୟ ଶେଷ ହୋଇଯାଇଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷା ପରିଚାଳନାକୁ ଅଧିକ କଡ଼ାକଡ଼ି କରାଯିବ। ପରୀକ୍ଷାରେ ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ମେଧାବୀ ପରୀକ୍ଷାର୍ଥୀ ଯେପରି ଠିକ୍ ମାର୍କ ପାଇବେ, ସେଥିଲାଗି ପ୍ରାଥମିକ ସ୍ତରରୁ ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଚଳିତ ବର୍ଷ ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ବାଧ୍ୟତାମୂଳକ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏହିପରି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।